ଭଦ୍ରକରେ ହଜ୍ ଟ୍ରେନଂ ପ୍ରୋଗ୍ରାମ 2023ରେ ଓଡ଼ିଶାର ପବିତ୍ର ହଜ୍ ଯାତ୍ରୀ ମାନଙ୍କ ପାଇଁ ଆସନ୍ତା 1 ମେ 2023 ସନ୍ଧ୍ୟା 4ଟାରୁ 2 ମେ 2023 ଦିନ 2ଟା ପର୍ଯ୍ୟନ୍ତ ହଜ୍ ଟ୍ରେନଂ କମିଟି ଭଦ୍ରକ ତରଫରୁ ଏକ ପ୍ରାକ୍ଟିକାଲ ଟ୍ରେନିଂର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାରା ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ ଏହି ବର୍ଷ ଯେଉଁମାନେ ହଜ୍କୁ ଯିବେ ସେମାନେ ଆସି ଟ୍ରେନିଂ ନେଇଥିଲେ ଏବଂ ଭଦ୍ରକ ହଜ୍ କମିଟି ପକ୍ଷରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ହଜ୍କୁ ଯାଉଥିବା ପ୍ରତ୍ୟେକ ମହିଳା ଓ ପୁରୁଷମାନଙ୍କ ସହ ତାଙ୍କ ଡ୍ରାଇଭରମାନଙ୍କ ପାଇଁ ରହିବା, ଖାଇବା ଓ ରାତ୍ରି ଯାପନର ବ୍ୟବସ୍ଥା କରାଯାଇଥିଲା ଓ ଭଦ୍ରକ ଜିଲ୍ଲା ହଜ୍ କମିଟିର ସବୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ।
ମୁଁ ହେଉଛି ଅଶରଫ ଅଲି ଖାଁ, ହଜ୍ ଟ୍ରେନିଂ କମିଟି ଭଦ୍ରକର ସମ୍ପାଦକ। ଆଜି ଆମ ଭଦ୍ରକରେ ଗୋଟେ ହଜ୍ ତାଲିମ ଶିବିର ଅନୁଷ୍ଠିତ କରି ଆମେ ଯେଉଁମାନେ ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ଯିବେ ବିଭିନ୍ନ ଓଡ଼ିଶାର ଜିଲ୍ଲାରୁ, ତାଙ୍କୁ ନିମନ୍ତ୍ରଣ କରି ଆଜି ହଜ୍ ତାଲିମ ତାଙ୍କୁ ଦିଆହେଉଛି। ସେମାନେ ଆସନ୍ତା ମେ ଜୁନରେ ଅରବ ଦେଶର ମକ୍କା ଓ ମଦିନା ସହରକୁ ଯିବେ ହଜ୍ କରିବା ପାଇଁ। ତାଙ୍କୁ ଆମ ଟ୍ରେନର ଯେ ଅଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି ଯେ 45 ଦିନ କାଳ ଭିତରେ ତାଙ୍କୁ କ'ଣ ସେଠି କରିବାର ଅଛି, ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କୁ ବୁଝା ହେଉଛି ଆଉ କ'ଣ କ'ଣ କରିବାର ଅଛି, ଏହିସବୁ ତାଲିମ ତାଙ୍କୁ ଦିଆହେଉଛି। ଆଜି 168 ଜଣ ହାଜି ଯେଉଁମାନେ ହଜ୍ କରିବା ପାଇଁ ଯିବେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। କାଲି ସନ୍ଧ୍ୟାରୁ ତାଙ୍କୁ ଏଠି ଟ୍ରେନିଂ ଦିଆହେଉଛି। ରାତିରେ ରହିବା ଖାଇବା ବ୍ୟବସ୍ଥା ସମସ୍ତ ଆମେ କମିଟି ତରଫରୁ କରିଥିଲୁ। ଏହା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଯେତେ ଆସନ୍ତି ସେମାନଙ୍କୁ ଆମେ ସମର୍ଥନ ଦେଲା ପରେ ଏଠୁ ବିଦା କରିବୁ।
ମୋ ନାଁ ହେଉଛି ଅବୁଲ କାସିମ ଖାନ। ଏ ହଜ୍ କମିଟି ଭଦ୍ରକର ମୁଁ ଜଣେ ସଦସ୍ୟ। ଏ ଆମର ପ୍ରୋଗ୍ରାମ ଦୀର୍ଘ ଆଜିକୁ 20 ବର୍ଷ ହେଲା ଭଦ୍ରକରେ ତୀର୍ଥଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେଉଛୁ। କାରଣ ସେଠି 40 ଲକ୍ଷରୁ 50 ଲକ୍ଷ ଲୋକ ସମାବେଶ ହୁଏ। ସେଥିରେ କ'ଣ କରିବେ ନ କରିବେ, କାହା ପ୍ରତି ସାବଧାନ ରହିବେ ନ ରହିବେ, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆମେ ଏଠି ଡିସ୍କସନ୍ କରୁ। ତାଙ୍କୁ ବିଭିନ୍ନ ଆମର ମୌଲାନା, କାରି ଆଉ ହାଫିଜ ସବୁ ଆସିକି ତାଙ୍କୁ ବିଭିନ୍ନ ଦିଗରେ କେଉଁ ଜାଗାରେ କ'ଣ କ'ଣ କରିବାକୁ ହେବ ତାଙ୍କୁ ଏ ବୁଝାନ୍ତି। ଏବଂ ଦୀର୍ଘ 2 ଦିନ ହେଲା ଆମର ଏ ପ୍ରୋଗ୍ରାମଟା ହୁଏ। ଆଜି ଗତକାଲି ହେଇଥିଲା, ଆଜି ମଧ୍ୟ ହେଉଛି। ଏବଂ ତାଙ୍କର ଡାଉଟ୍ ଯାହା ଥିବ ତାଙ୍କୁ ମଧ୍ୟ ଆମେ କ୍ଲିୟର କରୁଛୁ ଏବଂ ତାଙ୍କର ସୁବିଧା ପାଇଁ ଯାହା ଦରକାର ଆମେ ତାଙ୍କୁ ଯୋଗାଇ ଦେଉଛୁ, ତାଙ୍କ ସେବା କରୁଛୁ ଆମେ। ଏଥିରେ ସହଯୋଗ କରୁଛନ୍ତି ଆମର ବ୍ୟବସାୟୀ ଇସଲାମ ବାବୁ ଆଉ ସଲିମ ବାବୁ ଆଉ ସେରାଜ ବାବୁ। ଏ ତାଙ୍କର ସହାୟତା ବହୁତ ଅଛି। ସେ ସବୁ ଯୋଗାଡ଼ କରନ୍ତି, ଆମେ ତାଙ୍କୁ ସହଯୋଗ କରୁ। ଦିନ ରାତି ଖଟି ବିଭିନ୍ନ ପ୍ରକାର ଆମର ସଦସ୍ୟ ଅଛନ୍ତି, ଭଲଣ୍ଟିୟର୍ସ ଅଛନ୍ତି। ଏଥିରେ ପୁରୁଷ ଏବଂ ସ୍ତ୍ରୀମାନେ ଯୋଗ ଦିଅନ୍ତି ଏବଂ ତାଙ୍କୁ ବିଭିନ୍ନ ଦିଗରେ ତାଙ୍କୁ ଆମ କୋରାନ ଏବଂ ନମାଜ ଏବଂ ହଜ୍ ବିଷୟରେ ବିଭିନ୍ନ ପ୍ରକାର ତାଙ୍କୁ କଥା ଆମେ କହୁ, ଯାହାଦ୍ୱାରା ସେମାନେ ସେଠି ଗଲେ ସେଥିରେ ସେ ସତର୍କ ରହନ୍ତି ଏବଂ ସୁବିଧାରେ ଆରାମରେ ତୀର୍ଥ କାମ ସାରି ଆମ ଭାରତବର୍ଷକୁ ଫେରନ୍ତି।